ଜିତିଲେ ମହିଳା, ହାରିଲେ ସରକାର। ଆଉ ହିଜାବ ପିନ୍ଧିବେନି ଇରାନର ମହିଳା। ଦୀର୍ଘ ଦିନର ପ୍ରତିବାଦ, ଯେତେ ରକ୍ତ ବୋହିଲା ସେତେ ଜୀବନ ଗଲା, ତଥାପି ଯୁଦ୍ଧଭୂଇଁ ଛାଡ଼ିନଥିଲେ ଇରାନର ମହିଳା। ହିଜାବ ବିରୋଧୀ ଆନ୍ଦୋଳନ ସମଗ୍ର ବିଶ୍ୱରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ହିଜାବକୁ ନେଇ ଇରାନରେ ଚାଲିଥିବା ଜୋରଦାର ପ୍ରତିବାଦ ସଫଳ ହେବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର ଦେଶର ମହିଳାଙ୍କୁ ମିଳିପାରେ ହିଜାବରୁ ମୁକ୍ତି, ଆଉ ସେମାନଙ୍କୁ ସମାଜରେ ମୁହଁ ଘୋଡ଼ାଇ ଚାଲିବାକୁ ପଡ଼ିବନି। ଏ ଦିଗରେ ଇରାନ ସରକାର ବିଚାର କରିବାକୁ ଯାଉଛନ୍ତି। ଫଳରେ ଦୀର୍ଘ ବର୍ଷ ଧରି ଦେଶରେ ଜାଗି ରହିଥିବା ଏହି ପ୍ରଥା ଉଚ୍ଛେଦ ହେବାର ସମ୍ଭାବନା ରହିଛି। ଇରାନରେ ମହିଳା ହିଜାବ ପିନ୍ଧିବା ନେଇ ପ୍ରଥା ରହିଛି। ରୂଢ଼ିବାଦୀ ଏହି କଠୋର ନିୟମକୁ ସମର୍ଥନ କରିଆସୁଛନ୍ତି। ଏପରିକି ଆଇନରେ ସଂଶୋଧନ କରାଯିବ କି ନାହିଁ ତାହା ବି ରୂଢ଼ିବାଦୀଙ୍କ ଉପରେ ନିର୍ଭରଶୀଳ। ଏହାରି ଭିତରେ ହିଜାବ ବିରୋଧରେ ଦୀର୍ଘଦିନ ହେଲା ବିକ୍ଷୋଭ ଜାରି ରହିଥିବା ବେଳେ ଅନେକ ସ୍ଥାନରେ ହିଂସା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଲୋକେ ପୋଡ଼ାଜଳା ସହ ବ୍ୟାପକ ଭଙ୍ଗାରୁଜା କରୁଛନ୍ତି। ଲୋକଙ୍କ ଏଭଳି ଆକ୍ରୋଶ ଦେଖି ଏବେ ସରକାର କଠୋର ହିଜାବ ଆଇନ ଉପରେ ବିଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇରାନ ସଂସଦ ଏବଂ ନ୍ୟାୟପାଳିକା ହିଜାବ ଆଇନର ସମୀକ୍ଷା କରୁଛନ୍ତି। ସେପ୍ଟେମ୍ବର 14 ତାରିଖରେ ପୋଲିସ ହେଫାଜତରେ 22 ବର୍ଷୀୟ ମହସା ଅମିନୀଙ୍କ ମୃତ୍ୟୁ ହୋଇଥିଲା। ହିଜାବ ପିନ୍ଧିନଥିବାରୁ ପୁଲିସ ତାଙ୍କୁ ଗିରଫ କରିଥିଲା। ଅମିନୀଙ୍କ ମୃତ୍ୟୁ ଇରାନରେ ହିଜାବ ବିରୋଧୀ ବିକ୍ଷୋଭକୁ ଉଗ୍ର କରିଥିଲା। ଲୋକେ ରାସ୍ତାକୁ ଓହ୍ଲାଇ ଆସିଥିଲେ। ସରକାର ବିରୋଧୀ ସ୍ଲୋଗାନ ଦେବା ସହ ଦେଶରେ ଏହି କୁପ୍ରଥାକୁ ଫେରାଇ ନେବାକୁ ଦାବି କରୁଛନ୍ତି। 1983ରୁ ଇରାନରେ ମହିଳାଙ୍କ ହିଜାବ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। Bureau report, Odisha Reporter.